ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦୁଲୁକୁଛି ଗାଁ ଦାଣ୍ଡ, ସବୁଠି ରାଜନୈତିକ ଉଷ୍ମତା। ହେଲେ କାକଟପୁର ପଞ୍ଚାୟତର 3 ନମ୍ବର ଏବଂ 4 ନମ୍ବର ୱାର୍ଡର ଭୋଟରମାନେ ଅଭିନବ ଉପାୟରେ ସେମାନଙ୍କର ଗ୍ରାମର ରାସ୍ତା ସମସ୍ୟାକୁ ନେଇ ପ୍ରତିବାଦ ଜଣାଇଛନ୍ତି। ଗ୍ରାମକୁ ରାସ୍ତା ନାହିଁ ତ ନେତାଙ୍କୁ ଭୋଟ ନାହିଁ, ଭୋଟରଙ୍କ ଏଭଳି ସ୍ଲୋଗାନ। ଏହି ଦୁଇଟି ୱାର୍ଡର ପ୍ରାୟ 2000ରୁ ଅଧିକ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷାଦିନେ ରାସ୍ତାରେ ଯାତାୟାତ ପାଇଁ ଲୋକଙ୍କୁ ଆଣ୍ଠୁଏ କାଦୁଅରେ ପଶିଯିବାକୁ ପଡ଼ିଥାଏ। ଲୋକପ୍ରତିନିଧି ଅନେକ ଥର ପୁଳାପୁଳା ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି। ଯେଉଁ ପ୍ରାର୍ଥୀ ଗାଁକୁ ଭୋଟ ମାଗିବାକୁ ଆସୁଛନ୍ତି, ସେମାନଙ୍କୁ ରୋଡ ନାହିଁ ତ ଭୋଟ ନାହିଁ ପୁସିଂ କାର୍ଡ ଧରାଇ ଏକ ଅଭିନବ ଉପାୟରେ ରାସ୍ତା ନିର୍ମାଣ ପାଇଁ ଦାବି ଜଣାଉଛନ୍ତି ଗ୍ରାମବାସୀ।
ଅସୁବିଧା ଆଜ୍ଞା, ଏଇ ରାସ୍ତାର ଅସୁବିଧା। ଆମେ ଏମିତି ଦୀର୍ଘ ଦିନ ହେଲା ଏମିତି ଦୁଇଟା ୱାର୍ଡ଼ ଆଉ ମଧ୍ୟ ହଜାର ହଜାର ଲୋକ ଏଇ ରାସ୍ତା ଦେଇ ଗମନାଗମନ କରୁଛନ୍ତି। ଏ ରାସ୍ତାରେ ଏତେ ଅସୁବିଧା ଆଜ୍ଞା, କେଉଁଠି ସରକାରୀ ରାସ୍ତା? ମାନ୍ୟବର ତହସିଲଦାରଙ୍କୁ ଆମେ ବହୁତ ଥର ଅନୁରୋଧ କରିଛୁ, କଲେକ୍ଟରଙ୍କୁ ଅନୁରୋଧ କରିଛୁ, ଏପର୍ଯ୍ୟନ୍ତ ଏ ରାସ୍ତା ହେଇପାରୁନି। ଆମେ ନିଷ୍ପତ୍ତି ନେଇଛୁ ଯେ ଯଦି ଏ ରାସ୍ତା ନ ହେଇପାରେ, ଭୋଟ ପୂର୍ବରୁ ଯଦି ନ ହେଇପାରେ, ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ତେଣୁ ଆମେ ନିଷ୍ପତ୍ତି କରିଛୁ, 24 ତାରିଖରେ ଆମର ଭୋଟ ଅଛି। ଏ 24 ତାରିଖ ପୂର୍ବରୁ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ଭୋଟ ସମ୍ପୂର୍ଣ୍ଣ ବନ୍ଦ କରିବୁ। 3 ନମ୍ବର, 4 ନମ୍ବର ୱାର୍ଡ଼, କାକଟପୁର ଗ୍ରାମ ପଞ୍ଚାୟତର। ଏଠି ଦୀପ ତଳ ଅନ୍ଧାର ବେଳେ ଏଠି ତହସିଲ ଅଫିସ, RD office, କିନ୍ତୁ ଏ 200 ମିଟର ରାସ୍ତା କୌଣସି ମତେ ହେଉନାହିଁ। ଆଉ ନିଷ୍ପତ୍ତି ଆମେ ନେଲୁ ଯେ ଆମକୁ ତହସିଲଦାର ବର୍ତ୍ତମାନ ଆମେ ଯାଇ ଦେଖା କରିଥିଲୁ, ସେ ଆମ ଦାବିପତ୍ର ରଖିଛନ୍ତି। ସେ କହିଛନ୍ତି କାଲିକି ଆସିକିରି ମାପଚୁପ କରିକି ଯାହା ରାସ୍ତା ବିଷୟରେ କାଲି ଫାଇନାଲ୍ କରିବେ। ଯଦି ସେ ଆମ କଥାକୁ ରେସ୍ପଣ୍ଡ ନ କରନ୍ତି, କାଲି ଆସିକିରି କିଛି ଆମେ ନ ପାଇଲୁ, ମାନେ ରାସ୍ତା ହେବାର କିଛି ଦିଗ ନ ବାହାରିଲା, ମାନେ ସଲ୍ୟୁସନ୍ କିଛି ନ ବାହାରିଲା, ତାହେଲେ ଆମେ ବାଧ୍ୟ ହେଇକିରି ଭୋଟ ବର୍ଜନ କରିବୁ।
ଯେଉଁ ସମସ୍ୟାଟା ହେଇଛି, ସେଇଟା ଗୋଟେ ବଡ଼ ଧରଣର ସମସ୍ୟା। ସେଇଟା ପଞ୍ଚାୟତ ଲେବୁଲ ନୁହଁ, ସେଇଟା ହେଉଛି ଗୋଟେ RD ଡିପାର୍ଟମେଣ୍ଟର ଏବଂ ବଡ଼ ଧରଣର ସମସ୍ୟା, ଯେଉଁଟାକି ମନ୍ତ୍ରୀଙ୍କର ସେଥିରେ ଆବଶ୍ୟକତା ଅଛି ଏବଂ ମନ୍ତ୍ରୀ ସେ ବାବଦରେ ତନ୍ନ ତନ୍ନ କରି ବୁଝୁଛନ୍ତି ଏବଂ କଥା ଦେଇଛନ୍ତି। ଏଇ ସପ୍ତାହ ଭିତରେ କାଲି ସୁଦ୍ଧା ତାଙ୍କର ମାପଚୁପ ହେବ। ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RD ଡିପାର୍ଟମେଣ୍ଟରୁ ଆସିବେ, ମାପଚୁପ ହେବ, ସେ ରାସ୍ତା କାମ ତ୍ୱରାନ୍ୱିତ ଭାବେ ହେବ ଏବଂ ଆମେ ସେ ଗାଁ ଲୋକଙ୍କ ପାଖକୁ ଯିବୁ, ବୁଝିବୁ, ବୁଝେଇବୁ, ତାଙ୍କୁ କହିବୁ, ତାଙ୍କ କାର୍ଯ୍ୟ ହେବ ଏବଂ ସେମାନେ ଆମକୁ କେମିତି ସାହାଯ୍ୟ ସହଯୋଗ କରିବେ, ସେ କଥା ଆମେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ।
ଗତ 5 ବର୍ଷର ମୁଁ ସରପଞ୍ଚ ଥିଲି। ଆଜି ବର୍ତ୍ତମାନ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ମୋର ଅଧୁରା କାମ ପାଇଁ ମୁଁ ପୁଣି ଏଥରକ ସମିତି ସଭ୍ୟା ପ୍ରାର୍ଥୀ ଭାବରେ ଆସିଛି। ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି। ମୋର ଯେଉଁ ଅଧୁରା କାମ ଅଛି, ସେଇଟାକୁ ମୁଁ ପୂରଣ କରିବି ବୋଲି ଯେଉଁ ପ୍ରତିଶ୍ରୁତି ମୁଁ ଆଗରୁ ଦେଇଥିଲି, ସେଇଟା ମୋର ରହିଯାଇଛି। ସେଇ ଅଧୁରା କାମକୁ ମୁଁ ପୂରଣ କରିବା ପାଇଁ ପୁଣି ଲୋକମାନଙ୍କ ପାଖରେ ଆସି ମୁଁ ମୋର ଭୋଟ ଭିକ୍ଷା କରୁଛି।
କାକଟପୁର ପଞ୍ଚାୟତର 3 ନମ୍ବର ଏବଂ 4 ନମ୍ବର ୱାର୍ଡ଼ରେ ଦେଖିବାକୁ ମିଳିଛି କିଛି ଅଭାବନୀୟ ଦୃଶ୍ୟ। ଏହି ବୋଇତକୁଦ ଗ୍ରାମକୁ ପଶିବା ପାଇଁ ରାସ୍ତାର ସମସ୍ୟା ରହିଥିବାରୁ ଏହି ଗ୍ରାମର ଲୋକମାନେ ରାସ୍ତା ନାହିଁ ତ ଭୋଟ ନାହିଁର ବ୍ୟାନର ମାରି ଏବେ ପ୍ରତିବାଦ ଆରମ୍ଭ କରିଛନ୍ତି। ଏହି ଦୁଇଟି ୱାର୍ଡ଼ର ପ୍ରାୟ 2000 ଜନସଂଖ୍ୟା ବିଶିଷ୍ଟ ଲୋକମାନେ ସେମାନେ ଅଡ଼ି ବସିଛନ୍ତି, ନିର୍ବାଚନ ପୂର୍ବରୁ ଯଦି ସେମାନଙ୍କ ଗ୍ରାମର ରାସ୍ତାର ମରାମତି ନ ହୁଏ, ତେବେ ଏହି ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିବେ। ତେଣୁ ଏ କଥା ଶୁଣିଲା ପରେ ଏହି ଅଞ୍ଚଳରେ ଠିଆ ହୋଇଥିବା କୌଣସି ପ୍ରାର୍ଥୀ ଏ ଗାଁକୁ ପ୍ରଚାର କରିବାକୁ ଆସୁନାହାନ୍ତି, କାହିଁକିନା ଲୋକମାନଙ୍କର ପ୍ରଶ୍ନ ବାଣର ଉତ୍ତର ନାହିଁ ସେମାନଙ୍କ ପାଖରେ। ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ପ୍ରାର୍ଥୀମାନେ କିଭଳି ଭାବରେ ଏହି ଲୋକମାନଙ୍କ ଠାରୁ ଭୋଟ ନେବେ ଏବଂ ସେମାନଙ୍କ ଠାରୁ ଭୋଟ ଭିକ୍ଷା କରିବେ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।